ଶେଷରେ ନୂତନ ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ବ୍ଲକ ଛାତ୍ର ସଭାପତି ଅଭିଜିତ ତାଲୁକଦାର, ମିଡିଆ ସଂଯୋଜକ ହେମନ୍ତ କୁମାରଙ୍କୁ ବ୍ଲକ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଗଣ୍ଡ, ଡବ୍ଲୁ ଗଣ୍ଡ, ପ୍ରଣବ ଭୂୟାଁ, ଶଙ୍କର ବର୍ମା, ମୁନା ପାତ୍ର, ରାମନାଥ କେଉଟ, ପରମେଶ୍ୱର ଶ୍ରୀବାସ୍ତବ, ଅଭିମନ୍ୟୁ ଡାକୁରା, କୈଳାସ ନାଗ, ସୀମା ଦାସ, ସତ୍ୟ ଦେ, ହେମନ୍ତ କୁମାର, ସୁଧୀର ମାଝୀ ତଥା ବିଜେଡିର ସମସ୍ତ ଯୁବ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ତ ଆପଣଙ୍କୁ ସ୍ୱାଗତ ଜଣାଇବି ଯେ ଛାତ୍ର ବିଜେଡ଼ି ସଭାପତି ଭାବେ ନିର୍ବାଚିତ ହେଇଥିବାରୁ। ତ ଆଜି ରାଇଘରରେ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ। ରାଇଘରରେ ଯେଉଁ ଜନସଚେତନ କରାଯାଇଛି, ଆମେ ଏଠି ରାଇଘର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସିଛୁ ଯେ ଯେଉଁ ପର୍ଯ୍ୟନ୍ତ କରୋନା ଟୀକା ନ ବାହାରିଛି, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ ସାନିଟାଇଜର ନଥିଲେ ସାବୁନରେ ବାରମ୍ବାର ହାତ ଧୋଇବେ।
ଧନ୍ୟବାଦ।
ପ୍ରମୋଦ କୁମାର ପାଢ଼ୀ, ମୁଁ ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ କରୋନା ମହାମାରୀ ଉପରେ ସଚେତନ କରିବା ପାଇଁ ପ୍ରତ୍ୟେକ ଗାଁକୁ ଯାଇ ଲୋକମାନେ କିପରି ମହାମାରୀ ଠାରୁ ଦୂରରେ ରହିବେ, ସମଦୂରତା ରଖିବେ ଏବଂ ମାସ୍କ କେମିତି ବ୍ୟବହାର କରିବେ, ତାପରେ ସଚେତନ କରିବା ପାଇଁ ସମସ୍ତ କର୍ମକର୍ତ୍ତାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗାଁକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଉଛୁ ଏବଂ ସେମାନଙ୍କୁ ମାସ୍କ ବଣ୍ଟନ କରୁଛୁ ଆଉ ଏ ମହାମାରୀ ଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ସଚେତନ କରାଉଛୁ। ଏ କାର୍ଯ୍ୟକ୍ରମ ଆଗାମୀ ନଭେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବ।
ଧନ୍ୟବାଦ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।